ଧାମନଗର ଘମାସାନ ପ୍ରଚାର ମଇଦାନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣ ହୁଙ୍କାର। କହିଲେ, ଶାସକ ଦଳର ଅହଙ୍କାର ଭାଙ୍ଗିବ ଜନ ଆଶୀର୍ବାଦ। ସେପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଦଳର ହେଭିୱେଟ୍। ସୋହଡ଼ା ପଞ୍ଚାୟତରେ ଦୁଇ ଦଳର କର୍ମୀ ମୁହାଁମୁହିଁ। ଆଜି ପୁଣି ସିଇଓଙ୍କ ପାଖରେ ପରସ୍ପର ବିରୋଧରେ ଅଭିଯୋଗ କଲେ ବିଜେଡି ବିଜେପି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଆରଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କ୍ରିପ୍ଟୋ କରେନ୍ସିରେ 5 କୋଟି ନିବେଶ କରିଥିଲେ ନିହାର ରଞ୍ଜନ। ସମ୍ବଲପୁରରେ ରହିଛି ଏକାଧିକ ପ୍ଲଟ୍। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ଭିଜିଲାନ୍ସ। ସାମ୍ନାକୁ ଆସିଲା ଫଟୋ ପଛର ସତ। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଛବିକୁ ମଳିନ କରିବାକୁ ହୋଇଛି ପ୍ରୟାସ। ଭୁବନେଶ୍ୱରରେ ସତ୍ୟସାଇ ସେବା କେନ୍ଦ୍ରର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ବିଚାରପତି ଓ 5ଟି ସଚିବ। ବିକାଶର ନୂଆ ସୋପାନରେ ବରଗଡ଼ ଜିଲ୍ଲା ପଦ୍ମପୁରକୁ 488 କୋଟିର ପ୍ରକଳ୍ପ ଭେଟି। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତଙ୍କ ସହଯୋଗରେ ବିକାଶର ମଡେଲ କରାଯିବ। ଚାଷୀଙ୍କ ବୀମା କ୍ଷତିପୂରଣ ସମସ୍ୟା ସମାଧାନ ପାଇଁ ହେବ ଉଦ୍ୟମ। ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଫେବୃଆରୀ 28 ପର୍ଯ୍ୟନ୍ତ ସମୟ ବଢ଼ାଇଲା ପରିବହନ ବିଭାଗ। ଭିତ୍ତିଭୂମି ଅଭାବ ଯୋଗୁଁ ଲୋକଙ୍କୁ ମିଳୁନି ସ୍ଲଟ୍। ଏବେ ବି ଅପେକ୍ଷାରେ 43 ଲକ୍ଷ ଗାଡ଼ି ମାଲିକ। ଏବଂ 1999 ମହାବାତ୍ୟାକୁ ପୁରିଲା 23 ବର୍ଷ। ଏବେ ବି ମନରୁ ଲିଭିନି ସେଦିନର ଆତଙ୍କ। ମହାବାତ୍ୟା ଦେଇଛି ଅନେକ ଶିକ୍ଷା। ଏବେ ବିପର୍ଯ୍ୟୟ ମୁକାବିଲାରେ ରୋଲ୍ ମଡେଲ ହୋଇଛି ଓଡ଼ିଶା।